ସ୍ୱାଗତ କରୁଛି ମୁଁ ରୋଜାଲିନ। ରାଜ୍ୟ ସରକାରଙ୍କ ତରଫରୁ କରୋନା ମହାମାରୀର ମୁକାବିଲା ପାଇଁ ଘୋଷଣା କରାଯାଇଛି ଯେ ପ୍ରତ୍ୟେକ ସପ୍ତାହର 2 ଦିନ ଶନିବାର ଏବଂ ରବିବାର, ଯାହାକୁ ଆମେ କହୁଛେ ୱିକେଣ୍ଡ ହଲିଡେ, ଏହି ଦିନ ସମ୍ପୂର୍ଣ୍ଣ ରାଜ୍ୟ ସଟଡାଉନ ରହିବ। ଏହି ସଟଡାଉନର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ରଜ ବଜାର, ତଥାପି ମଧ୍ୟ ଏହି ସଟଡାଉନର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ତେବେ କିଭଳି ରହିଛି ରାଜ୍ୟ ସରକାର ଦ୍ୱାରା ଘୋଷଣା କରାଯାଇଥିବା ଏହି ୱିକେଣ୍ଡ ହଲିଡେ ସଟଡାଉନ ବା ସପ୍ତାହର ଶନିବାର ଏବଂ ରବିବାରର ଯୋଉ ସଟଡାଉନ କିଭଳି ରହିଛି, ଦ୍ୱିତୀୟ ସପ୍ତାହରେ ଏହି ସଟଡାଉନ କିଭଳି ରହିଛି କଟକରେ, ତାର ସବିଶେଷ ବିବରଣୀ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଅଛନ୍ତି ଆମ କଟକ ପ୍ରତିନିଧି ପ୍ରତାପ ଚନ୍ଦ୍ର ସେନାପତି। ପ୍ରତାପ ଚନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ରୋଜାଲିନ, ସ୍ୱାଗତ କରୁଛି।
ପ୍ରତାପ, ଆଜି ଥିଲା ସଟଡାଉନ, ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଶନିବାର, ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସଟଡାଉନ ରହିବ। ତେବେ ତା ସହିତ ଆଜି ରଜ ମଧ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ପହିଲି ରଜ, ପୁରା ଓଡ଼ିଆର ବଡ଼ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ କିଭଳି ଥିଲା ଏହି ରଜ ବଜାର ସହିତ ସଟଡାଉନ? ଦୋକାନ ବଜାର କିଛି ଖୋଲିଥିଲା କଟକରେ ନା ଖୋଲି ନଥିଲା, ନା ରାଜ୍ୟ ସରକାରଙ୍କର ଯୋଉ ନିୟମ ହେଇଛି ତାକୁ କଡ଼ାକଡ଼ି ପାଳନ କରାଯାଉଥିଲା?
ଦେଖନ୍ତୁ ରୋଜାଲିନ, ବର୍ତ୍ତମାନ କଟକରେ ନିଶ୍ଚିତ ଭାବରେ ଦୋକାନ ବଜାର ବନ୍ଦ ଅଛି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଯୋଉ ଆଜି ଶନିବାର ରବିବାର ଯୋଉ 2 ଦିନ ଯୋଉ ଶାନ୍ତି ଶୃଙ୍ଖଳା ସହ ଯୋଉ ସଟଡାଉନ ପାଳନ କରାଯାଉଛି, ଆଜି ଯୋଉ ଦ୍ୱିତୀୟ ସପ୍ତାହର ଯୋଉ ରାଜ୍ୟ ସରକାର ଯୋଉ କରିଛନ୍ତି କୋଭିଡ-19 ପାଇଁ ସଟଡାଉନ, ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ଆମେ ପ୍ରତ୍ୟେକ ଛକର ଭିଜୁଆଲ ଆମେ ପଠେଇଛୁ। ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ବନ୍ଦ ଅଛି। କେବଳ ଯେଉଁମାନଙ୍କର ଯୋଉ ଆମର ଅତି ଆବଶ୍ୟକ ଯୋଉ ଜରୁରୀ ଯୋଉ କାର୍ଯ୍ୟ ଯୋଉ ସବୁ ରହିଛି, ଜଳ ଯୋଗାଣ ପ୍ଲସ୍ ଇଲେକ୍ଟ୍ରି ଆଉ ଅନ୍ୟାନ୍ୟ ଯୋଉ ମେଡିକାଲ ସଂସ୍ଥା, ଏଇମାନଙ୍କର ସେମାନେ ଯୋଉ ପାସ୍ ଫାସ୍ ଦେଖେଇକି ନିଶ୍ଚିତ I card ଦେଖେଇକି ସବୁ ଯିବା ଆସିବା କରୁଛନ୍ତି ଏବଂ ପୋଲିସ ବି ନିଶ୍ଚିତ ଭାବରେ ଚେକିଂ ଆଉ ବ୍ଲକିଂ ପୁରା କଡା ଭାବରେ ଚଲେଇଛନ୍ତି। ବର୍ଷା ଯେହେତୁ ଆଜି ଟିକେ ଲାଗି ରହିଛି, ନିଶ୍ଚିତ ଭାବରେ ରଜର ମାନେ ଯୋଉ ପ୍ରଥମ ରଜ ନିଶ୍ଚିତ ଭାବରେ ଫିକା ପଡିଯାଇଛି କଟକ ସହରରେ। ଏବଂ ସରକାର ବି ଘୋଷଣା କରୁଛନ୍ତି ଯେ ନିଜେ ଘରେ ରହି ନିଜ ପରିବାର ମାନଙ୍କ ସହିତ ରଜ ପାଳନ କରନ୍ତୁ। ଏଇଟା ଗୋଟେ ଖୁସିର ବିଷୟ। ଯେହେତୁ କରୋନା ବର୍ତ୍ତମାନ ଯୋଉ ସଂକ୍ରମଣ ଭୟ ଚାଲିଛି, ବର୍ତ୍ତମାନ ନିଶ୍ଚିତ ଭାବରେ କଟକରେ ପଜିଟିଭ ସଂଖ୍ୟା ବଢି ଚାଲିଛି ଦିନକୁ ଦିନ। ଆଉ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଯୋଉ ପରିସ୍ଥିତିରେ ଆମେ ଯୋଉ ଶନି ରବିବାର ଯୋଉ ହେଇଛି ଯୋଉ ସଟଡାଉନ, ନିଶ୍ଚିତ ଭାବରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଛକମାନଙ୍କରେ ପୋଲିସର ପହନ୍ତରା ଲାଗି ରହିଛି ଏବଂ କଡ଼ାକଡ଼ି ଭାବରେ ଚେକିଂ ଆଉ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ବି ବହୁତ ତତ୍ପର, ଟ୍ରାଫିକ ବି ମାନେ କର୍ମଚାରୀ ମାନେ ବି ଏବଂ ଭଲେଣ୍ଟିୟର ଭାଇମାନେ ବି ସେମାନେ ବହୁତ ସହଯୋଗ କରୁଛନ୍ତି। ଏ ସଟଡାଉନଟି ନିଶ୍ଚିତ ଭାବରେ ଆମ କଟକ ସହର ପାଇଁ ମାନେ ପାଳନ କରାଯାଉଛି ଭଲ ଶାନ୍ତି ଶୃଙ୍ଖଳାରେ।
ଆଚ୍ଛା, ଦେଖାଯାଇଛି କି ପ୍ରତାପ, ଦେଖାଯାଇଛି କି ସବୁ ସମୟରେ କିଛି ଅମାନିଆ ଥାଆନ୍ତି, ଯାହା ବି ନିୟମ ଆସୁ ସେମାନଙ୍କର କାମ ହେଲା ନିୟମକୁ ନ ମାନିବା। ସେମିତି କିଛି ଦେଖାଯାଇଥିଲା କି ଅମାନିଆ ମାନେ ଆଜି ରଜ ବଜାର ସହିତ ସଟଡାଉନ ଅଛି, କିଛି ଅମାନିଆ ତାହା ପାଳନ କରିନଥିଲେ, ନଜର ଆସିଥିଲା ଆପଣଙ୍କର?
ନିଶ୍ଚିତ ଭାବରେ ଆମେ ତିନୋଟି ଜାଗାରେ ବି ଦେଖିଛୁ ଅମାନିଆ। ଗୋଟେ ମଙ୍ଗଳାବାଗ ଛକ, ଆଉ ଗୋଟେ ହେଲା ଏପଟେ ଆପଣଙ୍କ ରାଣୀହାଟ ଟ୍ରାଫିକ ପାଖରେ, ଆଉ ବାଦାମବାଡ଼ି ପାଖରେ। ନିଶ୍ଚିତ ଭାବରେ ଯେଉଁମାନଙ୍କର କାମ ନାହିଁ ସେମାନେ ଯୋଉ ବିନା ଇଏରେ ଖାଲି କହୁଛନ୍ତି ମେଡିସିନ ବାହାନା ଦେଖେଇକି ନିଶ୍ଚିତ ଭାବରେ ଧରା ପଡୁଛନ୍ତି। ଆଉ କେତେକ ଜାଗା ଆମେ ମାସ୍କ ଯୋଉ ପିନ୍ଧୁନାହାନ୍ତି, ଗାଡି ଚଲେଇକି ରୁମାଲ ଯୋଉ ଗାମୁଛା ଖଣ୍ଡେ ପକେଇ ଦେଇକି ଯାଉଛନ୍ତି, ଏ ଅମାନିଆ ବି ଧରା ପଡୁଛନ୍ତି। ଆମେ ବି ତାଙ୍କୁ ସଚେତନ କରେଇଛୁ ଆଜି ପୋଲିସ ମାଧ୍ୟମରେ ଏବଂ ନିଶ୍ଚିତ ଭାବରେ ବହୁତ ଅମାନିଆ ବିନା କାରଣରେ କାମ ନଥାଇ ନିଶ୍ଚିତ ଭାବରେ ବାହାରକୁ ଆସିଛନ୍ତି ଏବଂ ରଜର କିଛି ମଜା ନେବା ପାଇଁ ବି କିଛି ଅମାନିଆ ବୁଲୁଛନ୍ତି। ପୋଲିସ ବି ନିଜେ ତାଙ୍କୁ ସାବାଡ଼ କରିକି ବର୍ତ୍ତମାନ ବୁଝାସୁଝା କରାଉଛି ଯେ କଣ ପାଇଁ ତମେ ଘରୁ ବାହାରିଛ, ସରକାର ତ ଗାଇଡଲାଇନ ବାହାର କଲେ, କିନ୍ତୁ ନିଶ୍ଚିତ ଭାବରେ ଅମାନିଆ ବୁଲୁଛନ୍ତି ଆଜ୍ଞା।
ଦେଖିଲେ ଯେଭଳି ଭାବରେ ରାଜ୍ୟ ସରକାର କଡ଼ାକଡ଼ି ନିୟମ ପାଳନ କରିଛନ୍ତି ବା ନିୟମ ଲାଗୁ କରିଛନ୍ତି, ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିବ ସାରା ରାଜ୍ୟ। ସେଥିପାଇଁ ଆଜି ରଜ ବଜାର ଉପଲକ୍ଷେ ତଥାପି ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ସମସ୍ତ ସହର ଶନିବାର ରବିବାର ଆଜି ଯେହେତୁ ଜୁନ ମାସର ଦ୍ୱିତୀୟ ସପ୍ତାହରେ ଏଇ ଯୋଉ ସଟଡାଉନ ମଧ୍ୟ କଡ଼ାକଡ଼ି ରୂପେ ପାଳନ କରାଯାଇଛି। ତଥାପି କଟକ ସହରର ଯେଭଳି ଜନଗହଳିପୂର୍ଣ୍ଣ ସ୍ଥାନ ହେଲା ରାଣୀହାଟ, ମଙ୍ଗଳାବାଗ, ବାଦାମବାଡ଼ି, ସେଠି କିଛି ମାତ୍ରାରେ ଅମାନିଆ ମଧ୍ୟ ରହିଥିଲେ ଏବଂ ସେମାନେ ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ ସାବାଡ଼ ହୋଇଛନ୍ତି। ଏବଂ କିଭଳି ଥିଲା ତାର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିବରଣୀ ଦଉଥିଲେ ଆମକୁ ଫୋନ ଲାଇନରେ ଆମ କଟକ ପ୍ରତିନିଧି ପ୍ରତାପ ଚନ୍ଦ୍ର ସେନାପତି। ଧନ୍ୟବାଦ ପ୍ରତାପ, ତୁମର ସବିଶେଷ ବିବରଣୀ ପାଇଁ।
ଧନ୍ୟବାଦ।